ଘଟଗାଁ ମେଡିକାଲରୁ ଯୋଡ଼ି ହୋଇଛନ୍ତି ଭବାନୀ ପ୍ରସାଦ ମହନ୍ତ। ଭବାନୀ, 7 ଜଣଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା ଏବଂ ଅନ୍ୟ ଜଣଙ୍କର ହସ୍ପିଟାଲରେ ମୃତ୍ୟୁ ଘଟିଲା। 8 ଜଣ ପ୍ରାଣ ହରାଇଛନ୍ତି ଏହି ମର୍ମନ୍ତୁଦ ଦୁର୍ଘଟଣାରେ। ଅନେକ ଗୁରୁତର ଅବସ୍ଥାରେ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି। ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି?
ନିଶ୍ଚିତ ଭାବରେ ଦେଖନ୍ତୁ ସୁନିତା, ଯୋଉ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାଟି ହେଇଛି, ପରିସ୍ଥିତି ଯାହା ତାଙ୍କ ଯୋଉ ଗାଁ ରହିଛି ସେଠାରେ ଶୋକାକୁଳ ପରିବେଶ। ଅନ୍ୟପଟେ ଘଟଗାଁ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ମଧ୍ୟ ପରିବେଶ ସୃଷ୍ଟି ହୋଇଛି। ନିଶ୍ଚିତ ଭାବରେ ଆମେ କହିପାରିବା, ଯୋଉମାନେ ଗୁରୁତର ଅଛନ୍ତି ସେମାନେ ବର୍ତ୍ତମାନ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, ତାଙ୍କୁ କେମିତି ଉପଯୁକ୍ତ ଚିକିତ୍ସା ମିଳିପାରିବ। ସେଥିମଧ୍ୟରୁ ଦୁଇ ଜଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସଙ୍ଗୀନ ରହିଥିବା ସୂଚନା ରହିଛି। ଅନ୍ୟପଟେ ଏକ ତାଜା ସୂଚନା ଦେବା ପାଇଁ ଚାହିଁବି ସୁନିତା, ଯୋଉ ଗାଡିର ଚାଳକ ରହିଥିଲେ ଚିତ୍ତରଞ୍ଜନ ଗୌଡ଼, ଯିଏକି ଥାନାରେ ଆସି କିଛି ସମୟ ପୂର୍ବରୁ ଆତ୍ମସମର୍ପଣ କରିଛନ୍ତି। ଦୁର୍ଘଟଣା ଘଟିବା ପରେ ସିଏ ଘଟଣାସ୍ଥଳରୁ ଫେରାର ହେଇଥିଲେ, କିନ୍ତୁ ଥାନାରେ ଯାହା ପୋଲିସ ପକ୍ଷରୁ ସୂଚନା ମିଳିସାରିଛି। ଆଉ ଯୋଉ ଶବ ଗୁଡିକ ରହିଛି ତାଙ୍କୁ କେମିତି ବ୍ୟବଚ୍ଛେଦ କରାଯାଇ ପାରିବ, ଆଉ ଯାହା ଯୋଉ ମୃତାହତ ଯୋଉମାନେ ରହିଥିଲେ ତାଙ୍କର ପରିଚୟ ମଧ୍ୟ ମିଳିସାରିଛି। ଆମେ କହିପାରିବା ରୁଦ୍ର ଗୌଡ଼, ବାବୁଲା ଗୌଡ଼, ମଦନ ଗୌଡ଼, ଭାଗ୍ୟ ବାୟାଘନ ଗୌଡ଼, ପ୍ରମିଳା ଗୌଡ଼, ଇଲି ପ୍ରଧାନ, ଆକାଶ ପ୍ରଧାନ ଏବଂ ମିତା ପ୍ରଧାନ, ଏଇ 8 ଜଣଙ୍କର ମୃତ୍ୟୁ ଘଟିଛି। ସେଥିମଧ୍ୟରୁ ଜଣେ ଶିଶୁ ମଧ୍ୟ ରହିଛନ୍ତି। ଶିଶୁଙ୍କର ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଛି। 7 ଜଣ ସ୍ପଟ ଉପରେ ମୃତ୍ୟୁ ଘଟିଛି। ଦୁର୍ଘଟଣା ସ୍ଥଳ ଥିଲା ସେଇଠାରେ ହିଁ ମୃତ୍ୟୁ ଘଟିଛି ସୁନିତା। ଅନ୍ୟପକ୍ଷରେ ଗୋଟିଏ କହିପାରିବା, ଯୋଉଭଳି ଭାବେ ତଦନ୍ତ ପ୍ରକ୍ରିୟାକୁ ପୋଲିସ ଆଗଉଛି, କେଉଁ ପରିସ୍ଥିତି ଦୁର୍ଘଟଣା ହେଲା, କାରଣ ଗୋଟିଏ ଟ୍ରକ୍ ଛିଡା ହେଇଥିଲା, ଛିଡା ହେବା ଭିତରେ ଯୋଉ ୱିଙ୍ଗର, ଟାଟା ୱିଙ୍ଗର ଗାଡିଟି ଆସି ତାଙ୍କୁ ଧକ୍କା ଦେଇଥିଲା, ଯାହାଫଳରେ କି ଏତେ ବଡ ଦୁର୍ଘଟଣା ଘଟିଛି ସୁନିତା।
ନିହାତି ଭାବରେ, ଏବଂ ଡ୍ରାଇଭର ଭବାନୀ ଆତ୍ମସମର୍ପଣ କରିଛି, ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା କିନ୍ତୁ ପୋଲିସ ନିକଟରେ ଆତ୍ମସମର୍ପଣ କରିଛି। ତେଣୁ କ'ଣ କାରଣ ରହିଛି, ପ୍ରକୃତ କାରଣ ଦୁର୍ଘଟଣା ସମ୍ପର୍କରେ ସେ କିଛି କହିଛି କି? କିଛି ସୂଚନା ସାମ୍ନାକୁ ଆସୁଛି କି କୁହୁଡ଼ି ଯୋଗୁଁ ଦୁର୍ଘଟଣା ଘଟିଥିବା ଯାହା ପୂର୍ବରୁ ଅନୁମାନ କରାଯାଉଥିଲା? ଭବାନୀ।
ଆଖି ଲାଗି ଯାଇପାରେ ଡ୍ରାଇଭରଙ୍କର, ଯାହା ଫଳରେ ଦୁର୍ଘଟଣା ଘଟିଛି। ବର୍ତ୍ତମାନ ସେ ପୋଲିସ ଷ୍ଟେସନରେ ଆସିକି ଆତ୍ମସମର୍ପଣ କରିଛି। ପ୍ରକୃତରେ କଣ ଘଟଣା ଓ କେଉଁଥିପାଇଁ ଏଇ ଦୁର୍ଘଟଣାଟି ଘଟିଲା, ନିଶ୍ଚିତ ଭାବେ ଆଉ କିଛି ସମୟରେ ଜଣାପଡିଯିବ। ପୋଲିସ ମଧ୍ୟ ତଦନ୍ତ କରିବ ଯେ ଡ୍ରାଇଭରଙ୍କୁ ପଚରାଉଚରା କରିବ ଯେ କେଉଁ ପରିସ୍ଥିତିରେ ଏଇ ଦୁର୍ଘଟଣାଟି ଘଟିଲା। ଅନ୍ୟପଟେ ଘଟଣାସ୍ଥଳକୁ ଏସପି ମଧ୍ୟ ଆସିଥିଲେ, ଜିଲ୍ଲାପାଳ ମଧ୍ୟ ସମ୍ପୂର୍ଣ୍ଣ ନଜର ରଖିଛନ୍ତି ଏଇ ଘଟଣା ପ୍ରତି, କେମିତି ଯୋଉ ଗୁରୁତର ମାନେ ରହିଲେ, ଯୋଉ ଆହତ ମାନେ ରହିଲେ, ସେମାନଙ୍କର କେମିତି ଚିକିତ୍ସା ହେଇପାରିବ, ସମ୍ପୂର୍ଣ୍ଣ ଚିକିତ୍ସା ହେଇପାରିବ, ସେ ନେଇ ମଧ୍ୟ ଗୁରୁତ୍ୱ ଦିଆଯାଉଛି, ଯାହା ଜିଲ୍ଲାପାଳ ସୂଚନା ଦଉଥିଲେ। ଅନ୍ୟପଟେ ଏସପି ମଧ୍ୟ ନଜର ରଖିଛନ୍ତି ଯୋଉଭଳି ଭାବେ ଗାଡି ପାର୍କିଂ, ମୁଖ୍ୟତଃ ଯାହା କହିପାରିବା ବର୍ତ୍ତମାନ ଯୋଉଭଳି ଭାବେ ରାସ୍ତା କଡରେ ଆଇରନ୍ ଟ୍ରକ୍ ପାର୍କିଂ କରୁଛନ୍ତି, ଯାହାଫଳରେ କି ପ୍ରତ୍ୟେକ ଦିନ କିଛି ନା କିଛି ଦୁର୍ଘଟଣା ଘଟୁଛି।
ନିହାତି ଜାତୀୟ ରାଜପଥରେ ଏଇ ଯୋଉ ଗାଡ଼ି ପାର୍କିଂ କରାଯାଉଛି, ଯାହାକି ବିପଜ୍ଜନକ ସାବ୍ୟସ୍ତ ହେଉଛି ଏବଂ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ମଧ୍ୟ ଆଜି ଭୋରୁ ସେଇଥିପାଇଁ ଘଟିଛି। ବହୁତ ବହୁତ ଧନ୍ୟବାଦ ଅପଡେଟ୍ ପାଇଁ। ଆମ ରିପୋର୍ଟର, ଘଟଗାଁ ରିପୋର୍ଟର ଭବାନୀ ପ୍ରସାଦ ମହନ୍ତ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବରେ ସୂଚନା ଦେଉଥିଲେ ଏ ସମ୍ପର୍କରେ।